ଅଗ୍ନିକାଣ୍ଡରେ ହୁତୁହୁତୁ ଜଳିଗଲା ଦୁଇ ପରିବାର ଆଠ ବଖରା ଘର, ଆଉ ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଭାଗ୍ୟର ବିଡ଼ମ୍ବନା, ଦୁଃଖ ଆସେ ସତ, ହେଲେ ଏପରି ଅବସ୍ଥାରେ ଆସେ ତାହା କେହି କଳ୍ପନା କରିପାରନ୍ତି ନାହିଁ। ଅଗ୍ନିକାଣ୍ଡରେ ହୁତୁହୁତୁ ହୋଇ ଜଳିଗଲା ଦୁଇ ପରିବାର ଆଠ ବଖରା ଘର, ଆଉ ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ତହସିଲ ଅଧୀନ କାଟଣାବଣିଆ ଗ୍ରାମ ପଞ୍ଚାୟତର କାଟଣା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ଅଗ୍ନିକାଣ୍ଡରେ ଗଜେନ୍ଦ୍ର ବିଶ୍ୱାଳଙ୍କ ପୁଅ ବସନ୍ତ ବିଶ୍ୱାଳ ଏବଂ ପ୍ରସନ୍ନ ବିଶ୍ୱାଳଙ୍କ ପୁଅ ପବିତ୍ର ବିଶ୍ୱାଳ ଦୁଇ ପରିବାରର ଆଠ ବଖରା ଘରେ ନିଆଁ ଲାଗିବା ସହିତ ଶ୍ରୀଧର ବିଶ୍ୱାଳଙ୍କ ପୁଅ ଗଜେନ୍ଦ୍ର ବିଶ୍ୱାଳଙ୍କର ତିନି ବଖରା ଛେଳି ଗୁହାଳ ଆଂଶିକ ଭାବରେ ଜଳିଯାଇଛି। ଘର ପରିବାର ଘରୁ ବାହାରି ଆସି ଡାକ ପକାଇବାରୁ ନିଆଁ ଏତେ ପ୍ରଖର ଥିଲା ଯେ ଗ୍ରାମବାସୀମାନେ ଦୌଡ଼ି ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରି ବିଫଳ ହେବାରୁ ରାଜକନିକା ଅଗ୍ନିଶମ ସେବା କେନ୍ଦ୍ରକୁ ଖବର ପଠାଇବା ପରେ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ଆସବାବପତ୍ର ସହ ଟଙ୍କା, ସୁନା, ରୂପା ଗହଣା ଆଉ ଧାନ ଚାଉଳ ଇତ୍ୟାଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁଇ ପରିବାର କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇ କରିଦେଲା ନିରାଶ୍ରୟ। ଏପରି ସ୍ଥଳରେ କେବଳ ଚାହିଁ ରହିଛନ୍ତି ସରକାରୀ ତଥା ବେସରକାରୀ ସହାୟତା ନିମନ୍ତେ। ସ୍ଥାନୀୟ ବିଡିଓ ପୃଥ୍ୱୀରାଜ ପରିଡ଼ା ଓ ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ନାୟକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ସହ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଏ ଖବର ପାଇ ସ୍ଥାନୀୟ ଅତିରିକ୍ତ ତହସିଲଦାର ଦିନେଶ କୁମାର ପ୍ରଧାନ ରାଜସ୍ୱ ନିରୀକ୍ଷକ ରଶ୍ମିତା ମହାନ୍ତିଙ୍କୁ ପଠାଇବା ସହିତ ସ୍ୱୟଂ ନିଜେ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ପଲିଥିନ୍ ଏବଂ ରୋଷେଇ ସାମଗ୍ରୀ ଯୋଗାଇ ଦେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରି ଦୁଃଖଦ ପରିସ୍ଥିତିରେ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇବା ସହ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଘଟଣାରେ ସେ ପୀଡ଼ିତ ପରିବାରକୁ ଆମେ ଭେଟିଛୁ ଏବଂ ସମବେଦନା ମଧ୍ୟ ଦେଇଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେଲ୍ପ ଦରକାର ଅଛି, ଆମେ ତାଙ୍କୁ ପ୍ରୋଭାଇଡ଼ କରିଛୁ। ପଲିଥିନ୍ ସିଟ୍, ଡ୍ରାଏ ଫ୍ରୁଟ୍ସ ହଉ, ରେସନ୍ ହଉ, ତାଙ୍କର ୟୁଟେନ୍ସିଲ୍ସ, ପୋଷାକ ପତ୍ର ସବୁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ ଦିଆହେଇଛି। ତାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ସବୁ ନଷ୍ଟ ହେଇଛି, ସେ ବିଷୟରେ ତାଙ୍କୁ ମଧ୍ୟ କୁହାହେଇଛି, କେମିତି ଆମେ ରିଜମ୍ପସନ୍ କରିବୁ, ପ୍ରୋଭାଇଡ଼ କରିବୁ ତାଙ୍କର ଡକୁମେଣ୍ଟ ସବୁ, ସେ ବିଷୟରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।
ସେ ସ୍ପଟ୍ ଉପରକୁ ଯାଇଥିଲୁ ଏବଂ ଯାହା ଦେଖିଲୁ, ଦୁଇଟି ପରିବାରର ଆଠ ବଖରା ଘର ପୋଡ଼ିଯାଇଛି। ତାଙ୍କୁ ରେସନ କାର୍ଡ଼, BDO sir ଯାଇଥିଲେ, ଆମେ ଯାଇଥିଲୁ, ରେସନ କାର୍ଡ଼ ଦିଆହେଇଛି, ରେସନ ଚାଉଳ, ୟୁଟେନ୍ସିଲ୍ସ ଦିଆହେଇଛି, କପଡ଼ା ଦିଆହେଇଛି, ପଲିଥିନ୍ ଦିଆହେଇଛି। ଆଉ ତାଙ୍କର ଯେଉଁ ଆସବାବପତ୍ର କ୍ଷତି ଘଟିଛି, ତାକୁ RI report enquiry କରି ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆହେବ।